ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେଣୁ ଗତକାଲିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଏଇଟା କହିଥିଲି ଯେ ଶ୍ଲୋକ 1ର ଅର୍ଥ ଏବଂ ସେଇଟା ଆମର ଜୀବନ ସହିତ କେମିତି ରିଲେଟ୍ କରୁଛି, ଆପଣମାନଙ୍କୁ ସେଇ ସବୁ ଜିନିଷ ମୁଁ ବୁଝେଇଥିଲି। ତେଣୁ ଚାଲନ୍ତୁ ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତାର ଅଧ୍ୟାୟ 1ର ଶ୍ଲୋକ 2 ପଢ଼ିବା। ଏବଂ ଶ୍ଲୋକ 2 ପଢ଼ିବା ଆଗରୁ ଆମେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କୁ ମନେ ପକାଇବା, ତାଙ୍କୁ ମୁଣ୍ଡିଆ ମାରିବା ଏବଂ ତାପରେ ଯାଇକି ଆମେ ଆରମ୍ଭ କରିବା। ତେଣୁ ଶ୍ଲୋକ 2ର ନାମ ହେଉଛି ସଞ୍ଜୟ ଉବାଚ। ଚାଲନ୍ତୁ ଆମେ ଆରମ୍ଭ କରିବା। ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବୁଢ଼ଂ ଦୁର୍ଯ୍ୟୋଧନଶ୍ଚଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ତେଣୁ ଏଇଟା ହେଉଛି ଶ୍ଲୋକ 2ର ସଂସ୍କୃତ ଅନୁବାଦ। ଏବେ ମୁଁ ଆପଣମାନଙ୍କୁ ଓଡ଼ିଆ ଅନୁବାଦଟି ପଢ଼ିକି ଶୁଣେଇବି। ସଞ୍ଜୟ କହିଲେ, ହେ ରାଜା, ବଜ୍ରବ୍ୟୁହରେ ସୁସଜ୍ଜିତ ପାଣ୍ଡବମାନଙ୍କର ସୈନ୍ୟମାନଙ୍କୁ ଦେଖିଲା ପରେ ରାଜା ଦୁର୍ଯ୍ୟୋଧନ ଗୁରୁଙ୍କ ନିକଟକୁ ଗଲେ ଏବଂ ନିମ୍ନମତେ କହିବାକୁ ଲାଗିଲେ। କ'ଣ କହିଲେ ସେଇଟା ଶ୍ଲୋକ 3ରେ ଅଛି, ଆପଣମାନଙ୍କୁ ମୁଁ ସେଇଟା କାଲି ବୁଝେଇବି। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 2ର ଅର୍ଥ ଏବଂ ଶ୍ଲୋକ 2ଟି ଆମର ଜୀବନ ସହିତ କେମିତି ରିଲେଟ୍ କରୁଛି, ଆପଣମାନଙ୍କୁ ମୁଁ ସେଇଟା ବୁଝେଇବି। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଇ ଶ୍ଲୋକ 2ରେ ଯେଉଁ ସଂସ୍କୃତର ଅନୁବାଦ ଅଛି, ତାର ଅର୍ଥ ହେଉଛି, ଯେତେବେଳେ କୁରୁକ୍ଷେତ୍ରରେ ଯୁଦ୍ଧ ଆରମ୍ଭ ହେଇଥିଲା, ସେତେବେଳେ ଦୁର୍ଯ୍ୟୋଧନଙ୍କର ଯିଏ ସୈନ୍ୟବାହିନୀ ଯେଉଁମାନେ ସବୁ ଥିଲେ, ତାଙ୍କର ସୈନ୍ୟବାହିନୀର ଆକାର ବହୁତ ବଡ଼ ଥିଲା ଯଦି ଆମେ ତାକୁ ତୁଳନା କରିବା ପାଣ୍ଡବମାନଙ୍କର ସୈନ୍ୟବାହିନୀ ସହିତ। ପାଣ୍ଡବମାନଙ୍କର ସୈନ୍ୟବାହିନୀ ଏତେ ଛୋଟ ଥାଇ ମଧ୍ୟ ଦୁର୍ଯ୍ୟୋଧନଙ୍କର ମନରେ ଭୟର ଆରମ୍ଭ ହୋଇଯାଇଥିଲା। କାରଣ ଦୁର୍ଯ୍ୟୋଧନ ନିଜେ ଜାଣିଥିଲେ ଯେ ଦୁର୍ଯ୍ୟୋଧନ ଅସତ୍ ମାର୍ଗରେ ଅଛନ୍ତି ଏବଂ ପାଣ୍ଡବମାନେ ସତ୍ୟ ମାର୍ଗରେ ଅଛନ୍ତି। ସେଥିପାଇଁ ସିଏ ବାହାରୁ ବହୁତ ପ୍ରଭାବଶାଳୀ, ବହୁତ ଶକ୍ତିଶାଳୀ ଏବଂ ମାନେ କି ସିଏ ଭାବୁଥିଲେ ମୁଁ ମୋ ନିଜ ଭିତରେ ମୋର କନଫିଡେନ୍ସ ବହୁତ ଅଧିକା ଅଛି, ସବୁକିଛି ସିଏ ମାନେ ବାହାରକୁ ଶୋ କରୁଥିଲେ। କିନ୍ତୁ ତାଙ୍କର ଭିତରେ ସିଏ ବହୁତ ଅଧିକା ଭୟଭୀତ ଥିଲେ, ବହୁତ ଚିନ୍ତାରେ ଥିଲେ। ସେଇ ସବୁ ଚିନ୍ତା ପାଇଁ ସିଏ ତାଙ୍କର ଚିନ୍ତା, ତାଙ୍କର ଭୟକୁ ଯାଇକିନା ତାଙ୍କର ଯିଏ ଗୁରୁ ଥିଲେ ଦ୍ରୋଣାଚାର୍ଯ୍ୟ, ତାଙ୍କ ଆଗରେ ଯାଇକିନା ତାଙ୍କର ମନର ବ୍ୟଥାକୁ ସେ ପ୍ରକାଶ କରିଥିଲେ। ସେଇଟା ଆମର ଶ୍ଲୋକ 2ରେ ଲେଖା ହେଇଛି। ତେଣୁ ଆମେ ଏଇ ଶ୍ଲୋକରୁ ଏହା ବୁଝିବା ଯେ ଚାହେ ଗୋଟେ ମଣିଷ ତାର ବାହାରକୁ ଚାହେ ସେ ଯେତେ ବି ମାନେ କି ଶୋ କରୁ ଯେ ମୁଁ ବହୁତ ବଡ଼, ମୋ ପାଖରେ ସବୁକିଛି ଅଛି, ମୁଁ ବହୁତ ଶକ୍ତିଶାଳୀ, ଯଦି ସିଏ ଅସତ୍ ମାର୍ଗରୁ ଶକ୍ତିଶାଳୀ ସେ ହେଇଛି ଏବଂ ଅସତ୍ ମାର୍ଗରୁ ସେ ତାର ପାୱାର ପୋଜିସନ୍ ସବୁକିଛି ପାଇଛି, ତାହେଲେ ନା ହିଁ ସେଇଟା ବେଶୀ ଦିନ ଯାଏଁ ରହିବ ବା ବେଶୀ ଦିନ ଯାଏଁ ତିଷ୍ଠିବ, ନା ହିଁ ସେ ତା ନିଜ ମନର ଶାନ୍ତି କେବେ ପାଇବ କି ମୁଁ ମାନେ ତାକୁ ମନ ଭିତରେ କେବେ ବି ସାଟିସ୍ଫ୍ୟାକ୍ସନ୍ ମାନେ ଯେଉଁ ଜିନିଷଟା ଥାଏ ସେଇଟା ସେ କେବେ ବି ତାକୁ ମିଳିବନି। ଆଉ ସେ ସବୁବେଳେ ଡରି ଡରିକି ରହୁଥିବ। ଆପଣମାନେ ଦେଖିପାରିବେ ଯେ ଯେଉଁମାନେ ଅସତ୍ ମାର୍ଗରେ ଉପରକୁ ଉଠିଥାନ୍ତି କିମ୍ବା ଖରାପ କାମ କରିକି ଉପରକୁ ଉଠିଥାନ୍ତି, ସମାଜ ଜାଣେ ଯେ ସେ ଲୋକଟି ବହୁତ ବଡ଼ ଏବଂ ତା ପାଖରେ ବହୁତ ପାୱାର ଅଛି, ସବୁକିଛି ଅଛି। କିନ୍ତୁ ସେ ମଣିଷଟି ତା ନିଜ ମନ ଭିତରେ ସିଏ ଜାଣିଥାଏ ଯେ ମୁଁ କେମିତି ଉପରକୁ ଉଠିଛି ଏବଂ ମୋ ପାଖରେ ଯେଉଁ ପାୱାର ଅଛି ସେଇଟା ମୁଁ ସତ୍ ମାର୍ଗରେ ସେ ପାୱାର ପାଇଛି ୟା ଫିର୍ ମୁଁ ଖରାପ କାମ କରିକି ସେ ପାୱାର ପାଇଛି। ଯଦି ଜଣେ ଭଲ କାମ କରିକି ପାୱାର ପାଇଥିବ, ସେ ସବୁବେଳେ ଦମ୍ଭର ସହିତ କହିପାରିବ ଏବଂ ତାର ନିଜର ଆତ୍ମସନ୍ତୁଷ୍ଟି ସବୁବେଳେ ଥିବ। କିନ୍ତୁ ଜଣେ ଯଦି ଖରାପ ମାର୍ଗରେ ଉପରକୁ ଉଠିଥିବ କିମ୍ବା ଖରାପ କାମ କରିକି ଉପରକୁ ଉଠିଥିବ, ତା ମନରେ ସବୁବେଳେ ଭୟ ଥିବ। ଯେମିତି ଏଇ ଶ୍ଲୋକରେ ଦୁର୍ଯ୍ୟୋଧନଙ୍କ ମନରେ ସବୁବେଳେ ଭୟ ରହିଛି। ସିଏ ପାଣ୍ଡବମାନଙ୍କର ଏତେ କମ୍ ସଂଖ୍ୟାର ସୈନ୍ୟବାହିନୀକୁ ଦେଖିକି ମଧ୍ୟ ସିଏ ସେଥିରେ ଭୟଭୀତ ହେଇଯାଉଛନ୍ତି। ସେ ବାହାରୁ ପ୍ରକାଶ କରୁଛନ୍ତି ଯେ ନାଇଁ, ମୁଁ ହିଁ ଯୁଦ୍ଧରେ ଜିତିବି ଏବଂ ସବୁକିଛି ମୋ ପାଖରେ ଭଲ ଅଛି, ମୁଁ ହିଁ ବହୁତ ଶକ୍ତିଶାଳୀ। କିନ୍ତୁ ତାଙ୍କର ମନର ବ୍ୟଥାକୁ ସିଏ ଯାଇକି ତାଙ୍କର ଗୁରୁଙ୍କ ପାଖରେ କହିଛନ୍ତି। ତେଣୁ ମୁଁ ଆଶା କରୁଛି ଆଜିର ଶ୍ଲୋକଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ମୋ ସହିତ ଜଡ଼ିତ ହେଇକି ରୁହନ୍ତୁ, ଆମେ ସମ୍ପୂର୍ଣ୍ଣ ଭାଗବତକୁ ସମାପ୍ତ କରିବା। ମୁଁ ସବୁଦିନ ଆପଣମାନଙ୍କୁ ସବୁଦିନ ଗୋଟେ ଗୋଟେ ଶ୍ଲୋକ ଆପଣମାନଙ୍କ ପାଇଁ ମୁଁ ଅପଲୋଡ଼ କରିବି ଏବଂ ଆପଣମାନେ ଦେଖିକି ମୋ ସହିତ ଭଗବଦ୍ ଗୀତାର ସମ୍ପୂର୍ଣ୍ଣ କରିବେ। ଜୟ ଜଗନ୍ନାଥ।